ହାଏ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁଁ, ଆଶା କରୁଛୁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ। ଏଇଟା ମୁଇଁ ସନ୍ଧ୍ୟାରେ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ବାବୁ ଏଇଟା ଟ୍ୟୁସନ୍ରୁ ଆସି ସାରିଲା ଉତରୁ ତାହେଲେ ମୁଇଁ ବନେଇ ଦେଇଥିଲି ପାସ୍ତା। ଆଉ ଏଇଟା ଦୁଇ ମା ପୁଅ ବସିକିରି ଖାଉଛୁଁ। ଏଇଟା ଟିଭି ବି ଚାଲିଛି ଆଉ ଦୁଇ ମା ପୁଅ ବସିକିରି ଖାଉଛୁଁ ଏଇଟା। ତ ଦେଖୁନ୍, ଏଇଟା ସନ୍ଧ୍ୟାରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ଆଉ ତାରପରେ ଦେଖୁନ୍, ଏଇଟା ଅଟା ଚିଟକିବାର୍ ଲାଗି ମୁଇଁ ବାହାର କରିଦେଇଛେଁ। ଆଉ ଅଟା ଚିଟକିମି ଆଉ ତରକାରୀ। ରାତିରେ ତ ଆମେ ସବୁଦିନ ରୁଟି ହିଁ ଖାଇସୁଁ। ଆଉ ରୁଟି ଖାଇସୁଁ ମାନେ ବାବୁ ଆଉ ତା ବାପା ଦୁଇ ଜଣ ଖାଇସନ୍ ରୁଟି, ହେଲେ ମୁଇଁ ଭାତ ପଖାଳ ଯେନ୍ଟା ହେଲେ ଖାଏସି। ଆଉ ରୁଟିଟା ମୋତେ ଟିକେ ପସନ୍ଦ ନାଇଁ ଲାଗେ, ତ ସେଥିଲାଗି ମୁଇଁ ରୁଟି ନାଇଁ ଖାଏ। ଆଉ ଦେଖୁନ୍, ଏଇଟା ଅଟା ଚିଟକି ଦଉଛେଁ। ରୁଟି ଆଉ ଚନା ଆଲୁ ତରକାରୀ ବନାମି। ତ ଚନା ଆଲୁ ତରକାରୀଟା ଯେନ୍ ବନେଇଛେ, ସେଟା ମୁଇଁ ସେୟାର ନାଇଁ କରି, ବହୁତ ଥର ବି ମୁଇଁ ଦେଖେଇ ସାରିଲିନ, ତ ସେଥିଲାଗି ମୁଇଁ ଆଉ କିଛି ବି ସେୟାର ନାଇଁ କରି। ଏଇଟା ବହୁତ ଦିନ ପରେ ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରମି। ତ ସେଇଟା ଆଉ ମୋର୍ ନେଟ୍ର ଟିକେ ମାନେ ପ୍ରୋବ୍ଲେମ୍ ଥିଲା, କମ୍ ନେଟ୍ ଆସୁଥିଲା, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ ନାଇଁ କରୁଥାଇ। 1.5 GB ଆସୁଥିଲା, ତ 1.5 ଜିବିରେ ଭିଡ଼ିଓ ତାମାନେ ଅପଲୋଡ଼ ହେଇ ନାଇଁ ପାରେ। ଏଡ଼ିଟିଂ ଅପଲୋଡ଼ କରିବେ ବୋଲେ 1.5 GB ହିଁ ଖତମ ହେଇଯାଉଥିଲା। ତ ସେଥିଲାଗି ନେଟ୍ର ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ମାନେ ନାଇଁ ବନଉଥାଏ। ଏଇଟା ଫେର୍ ଦେଖୁନ୍, ଏଇଟା ଭିଡ଼ିଓ ଷ୍ଟାର୍ଟ କଲିନ। ଏଇଟା ସନ୍ଧ୍ୟା ଟାଇମ୍ରେ ବାସନ ବି ମାଜିକି ରଖିଥିଲି, ନାଇଁ ମାନେ ଷ୍ଟାଣ୍ଡରେ ନାଇଁ ରଖିଥାଏ, ଏଇଟା ସବୁ ରଖି ରୁଖା ଦଉଛେଁ। ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ତ ସେଥିର୍ଲାଗି ବୋଲି। ଆଉ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦେବେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଏଇଟା ବାସନ ବୁସନ ଆମେ ସବୁ ରଖିଦଉଛେଁ। ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି, ଯେନ୍ଟାକି ରୁଟି ଚନା ଆଲୁ ତରକାରୀ ହେବା। ଆଉ ବାସନ ମାନେ ଏମିତିକି ପଡ଼ିଥିଲେ ଭଲ୍ ନାଇଁ ଲାଗେ, ଫେର୍ ମାଜିକି ରଖିବେ କେନ, ତ ସେଥିର୍ଲାଗି ମୁଇଁ ଏଇଟା ବାସନ ମାନେ ସବୁ ରଖି ରୁଖା ଦଉଛେଁ। ତ ଦେଖୁନ୍, ତରକାରୀ ବନାଲା ବେଲେ ମୁଇଁ ଆଉ ସେୟାର ନାଇଁ କରି, ଏଇଟା ମୁଇଁ ରୁଟି ବନେଇ ଦଉଛେଁ। ଆଉ ଏଇଟା ସମସ୍ତଙ୍କ ଲାଗି, ମାନେ ସମସ୍ତଙ୍କ ଲାଗି, ଦୁଇ ବାପ ପୁଅଙ୍କ ଲାଗି ଏଇଟା ରୁଟି ମୁଇଁ ବନେଇ ଦଉଛେଁ। ଆଉ ବେଶୀ ତ ନାଇଁ, ଛଅଟା ହିଁ ରୁଟି ବନାମି। ଦୁଇ ବାପ ପୁଅ ତିନି ତିନିଟା, ଛଅ ମାନେ ଛଅଟା ରୁଟି ବନେଇଦେଲେ ହେଲା। ଆଉ ମୋରଟା ଭାତ ଅଛେ, ମୁଇଁ ଭାତ ଖାଇଦେମି। ଆଉ ମୋତେ ହେନ୍ତେ ବି କିଛି ଦରକାର ନାଇଁ ପଡ଼େ, ଭାତ ସାଙ୍ଗେ ତରକାରୀ ଟିକେ ହେଲେ ବି, ମାନେ ଟମାଟର ଟୁମଟା ଚିଟକି କରି ମୁଇଁ ଖାଇଦେସି, ମୋତେ ବେଶୀ କିଛି ଦରକାର ବି ନାଇଁ ପଡ଼େ। ତ ସେଇଟା ଦେଖୁନ୍, ଏଇଟା ମୁଇଁ ରୁଟି କରିଦଉଛେଁ। ଆଉ ବାବୁକେ ରାତିରେ ରୁଟି ମାନେ ଭାତ ଖାଇଦେବେ ବେଲେ ତାକେ ପରେ ଝୁମରା ନାଇଁ ଲାଗେ, ତ ସେଥିର୍ଲାଗି ସେ ଭାତ ନାଇଁ ଖାଏ, ରୁଟି ଖାଇମି। ପଢ଼ା ଛୁଆମାନେ ରୁଟି ଖାଇବାଟା ବି ଭଲ, ଆଉ ସେ ରୁଟିକେ ବହୁତ ପସନ୍ଦ କର୍ସି। ତ ସେଥିର୍ଲାଗି ଦୁଇ ବାପ କଲେ ଏଇଟା ମୁଇଁ ରୁଟି ବନେଇ ଦଉଛେଁ।
ଏଇଟା ଦେଖୁନ୍, ଆର ଦିନର ସକାଳୁ ଏଇଟା ଆଉ ନାସ୍ତା ପତର ସବୁ ବନା ସରିଥିଲାନ, ଦୁଇ ବାପ ବି ଯାଇଥିଲେ ନ। ତାରପରେ ଏଇଟା ମୁଇଁ ଗ୍ୟାସ୍ ଘୁଷା ଏଇଟା ସବୁ ସଫା କରିଦେଉଛେଁ। ସବୁଦିନ ତ ପୁଷି ହିଁ, ମାନେ ସକାଳୁ ନାସ୍ତା ବନାବାର ଆଗରୁ ମୁଇଁ ଗ୍ୟାସ୍ ସ୍ଲାବ୍ ଗ୍ୟାସ୍ ପୁଷସି, ତାପରେ ଏକରେ ତାମାନେ ଗ୍ୟାସ୍ ଜାଲସି। ତ ସେଇଟା ହେଲେ ବି ଟିକେ ତେଲଚିଟ୍ ତେଲଚିଟ୍ ହେଇକିରି ହେଇଥିସି। ତ ସେଇଟାକେ ଟିକେ 2-3 ଦିନ ଏନ୍ତିକିରି ମାଜିଦେବେ ବେଲେ ବହୁତ ସଫା ଲାଗ୍ସି। ଆଉ ଗ୍ୟାସ୍ଟା ଯେତ୍କି ସଫା ହେଇଥିବା ସେତ୍କି ହିଁ ରାନ୍ଧବାର୍କେ ଇଚ୍ଛା ଲାଗ୍ସି। ମୋତେ ତ ସଫା ହେଇଥିଲେ ଯାଇକି ଇଚ୍ଛା ଲାଗ୍ସି। ଆଉ ଗ୍ୟାସ୍ ସ୍ଲାବ୍ ସୁଲପି ସବୁ ଏନ୍ତା ମୁଇଁ ଧୁଇ ଧୁଆ ଦେମି ଇହାଚିନି। ଆଉ ଏଇଟା ସର୍ଫ ସାବୁନ ଟିକେ ଦେଇକିରି ଧୁଇଦେବେ ବେଲେ ବହୁତ ସଫା ଲାଗ୍ସି। ତ ସ୍ଲାବ୍ଟାକେ ବି ଏନ୍ତିକିରି ଲିକ୍ୱିଡ଼ ଟିକେ ପକେଇକିରି ସ୍ଲାବ୍କେ ବି ଧୋଇଦେମି। ତାପରେ ହେଇକିରି ଫେର୍ ଆଉ ବାସି କାମ ଥିବା ଆଉ ଗାଧି ପାଧି ଦେବେ, ଏଇଟା ଭଲ୍ ନା ଲାଗେ। ତ ସେଥିର୍ଲାଗି ମୁଇଁ ସକାଳୁ ସବୁଦିନ ମୋର୍ ଯେନ୍ଟା ବି ବାସି କାମ ଥିସି ସବୁ ସାର୍ସି, ତାପରେ ଗଧା ପଧା କପଡ଼ା ଲତା କାଚିକିରି ଗଧା ପଧା କର୍ସି। ତ ସେଇଟା ଦେଖୁନ୍, ଇହାଚିନି ଏଇଟା ସବୁ ସଫା ରଫା କରିଦେମି। ତାପରେ ଘର ବନ୍ଧା ପୋଛା କରିକି ତାପରେ ଗଧା ପଧା କର୍ମି, ଆଉ ତାପରେ ଯାଇକି ରନ୍ଧାବଢ଼ା ଷ୍ଟାର୍ଟ ହେବା। ତ ସେଇଟା ଦେଖୁନ୍, ଏଇଟା ଧୋଇ ଦଉଛେଁ। ତ ଦେଖୁନ୍, ଗ୍ୟାସ୍ ପୁରା ସଫା ହେଇଗଲା। ତାପରେ ଏଇଟା ସ୍ଲାବ୍କେ ବି ଧୋଇଦେମା ଟିକେ। ସନ୍ଧ୍ୟାରୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କଲିନ, ଆଉ ଏଟା ମାନେ ଆଜ ତକ୍ ଏଟା କଣ୍ଟିନ୍ୟୁ ହଉଛେ। ତ ଇହାଚିନି ଗଧା ପଧା ସବୁ ସରିଗଲାନ, ଆଉ ପୂଜା ନୁହେଁ କରେ ତାଲ୍ କର୍ମି। ତ ତାର ଆଗରୁ ଆଜି ଶନିବାର ମୁଇଁ ମନି ପ୍ଲାଣ୍ଟ ଗଛ ଯେନ୍ ଲଗା ହେଇଛେ ସେଥିରେ ପାନି ବଦଲାମି, ଆଉ ମିର୍ଚା ଲେମ୍ବୁ ଘରର ବାଟେ ବାନ୍ଧମି। ତ ସେଟା କରିସାରିଲେ ମୁଇଁ ପୂଜା କର୍ମି। ତ ଠିକ୍ ଅଛେ, ଫେର୍ ମୁଇଁ ସେଟା ସାରିଦେସି, ଆଉ ତାପରେ ପୂଜା ପାଠ କରିକି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଯେନ୍ଟା ବି ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଏଇଟା ଲେମ୍ବୁ ଆଉ ମିର୍ଚା ଏଇଟା ଘରର ବାଟେ ମୁଇଁ ବାନ୍ଧି ଦଉଛେଁ। ଆଉ ଏଇଟା ଗାଧି ଗୁଧା ସାରିଲେ ସବୁ ତାପରେ ଏଇଟା ମୁଇଁ ମାନେ ଶନିବାର ଆଉ ଶୁକ୍ରବାର ଆଉ ଶନିବାର ଦିନ ଏଇଟା ହିଁ କର୍ସି ମୁଇଁ। ତ ଦେଖୁନ୍, ଏଇଟା ମୁଇଁ ବାନ୍ଧିଦେମି, ଆଉ ତାପରେ ମନି ପ୍ଲାଣ୍ଟ ଗଛର ବି ପାନି ବଦଲେଇ ଦେମି, ତାପରେ ଏକରେ ପୂଜା ପାଠ କର୍ମି, ଆଉ ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ ହେବା। ତ ଦେଖୁନ୍, ଏଇଟା ପହିଲା ଏ କାମ ମାନେ ସାରି ଦଉଛେଁ।
ତ ଦେଖୁନ୍, ଏଇଟା ତାରପରେ ଏଇଟା ମନି ପ୍ଲାଣ୍ଟ ଗଛ ଏଇଟା ଧରି ଆସିଲିନ। ଯେନ୍ ପାନି ଭରା ହେଇଥିସି, ସେ ପାନିକେ ମାନେ ପକେଇ ଦଉଛେ। ଆଉ ଫେର୍ ନୂଆ କରି ପାନି ଭରମି ଆଉ ମନି ପ୍ଲାଣ୍ଟର ମାନେ ପତର ମାନଙ୍କୁ ଧୋଇ କରି ଫେର୍ ପାନି ଟିକେ ଭରମି ସେଥିରେ, ଆଉ ତାପରେ ଯାଇକି ରଖ୍ମି। ତ ଦେଖୁନ୍, ଭରିଦେଲିନ। ଆଉ ଏତ୍କି ଭିତରେ ମୁଇଁ ଭାତ ପାନି ବି ବସେଇ ଦେଇଥିଲି। ଆଉ ଗାଧେଇ ସାରିଲେ କି ମୁଇଁ ଭାତ ପାନିଟା ବସାସି। ରନ୍ଧା ବଢ଼ା ଯାହା କିଛି ମୁଇଁ ଗାଧେଇ ସାରିଲେ ହିଁ ଷ୍ଟାର୍ଟ କରସି। ତ ଗାଧେଇ ସାରୁନ୍ ସାର୍ ମୁଇଁ ଭାତ ପାନିଟା ବସେଇ ଦେଇଥିଲି। ଆଉ ସେତ୍କି ବେଲ୍ ଭିତରେ ଦେଖୁନ୍, ଏସବୁ କରୁନ୍ କରୁନ୍ ଭାତ ପାନିଟା ବି ଗରମ ହେଇଯାଇଥିଲାନ। ଆଉ ଏଇଟା ତାପରେ ମୁଇଁ ଏଇଟା ରଖି ସାରିଲା ଭିତରୁ ଚାଉଳଟା ବି ଲଗେଇଦେମି। ତ ଦେଖୁନ୍, ଭାତ ପାନି ପୁରା ହେଇଯାଇଥିଲାନ। ଏଇଟା ପାନି ଟିକେ ବାହାର କରିକି ତାପରେ ଚାଉଳ ଲଗେଇଦେମି ଆଉ ତାପରେ ପୂଜା ପାଠ ଷ୍ଟାର୍ଟ ହେବା। ଆଉ ତାରପରେ ଆମେ କିଛି ବି ଭିଡ଼ିଓ ନା କରି। ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍। ତ ଭିଡ଼ିଓଟା ଇନ ହିଁ ଏଣ୍ଡ ହେବା। ତ ଠିକ୍ ଅଛେ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.